ଏଣିକି ସ୍ମାର୍ଟଫୋନ୍ ନଥିଲେ ବି କରିହେବ ୟୁପିଆଇ ପେମେଣ୍ଟ। ସାଧାରଣ ଫୋନ୍ ପାଇଁ ଆଜି ଆରବିଆଇ ପକ୍ଷରୁ ଲଞ୍ଚ କରାଯାଇଛି ୟୁପିଆଇ ଆଧାରିତ ପେମେଣ୍ଟ ପ୍ରଡକ୍ଟ। ଏହି ନୂଆ ସୁବିଧା ଦ୍ୱାରା ଦେଶର 44 କୋଟି ଫିଚର ଫୋନ୍ ବ୍ୟବହାରକାରୀ ୟୁପିଆଇ ପେମେଣ୍ଟ ସୁବିଧା ପାଇପାରିବେ। ଏନେଇ ଏକ ସ୍ୱତନ୍ତ୍ର 24 ଘଣ୍ଟିଆ ହେଲ୍ପଲାଇନ୍ ଡିଜି ସାଥୀର ଶୁଭାରମ୍ଭ କରିଛନ୍ତି ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ବର୍ତ୍ତମାନ ସମୟରେ ୟୁପିଆଇ ପେମେଣ୍ଟ ଖୁବ୍ ଲୋକପ୍ରିୟ ହୋଇସାରିଲାଣି। ତେବେ ଏହାର ଲାଭ କେବଳ ସ୍ମାର୍ଟଫୋନ୍ ବ୍ୟବହାରକାରୀ ଉଠାଇ ପାରୁଥିଲେ। ହେଲେ ଏବେ ଏହି ନୂଆ ସୁବିଧା ଦ୍ୱାରା ଅନ୍ୟ ଫୋନ୍ ବ୍ୟବହାରକାରୀ ମଧ୍ୟ ୟୁପିଆଇ ପେମେଣ୍ଟ କରିବାର ସକ୍ଷମ ହେବେ। ଆପଣ ଜାଣି ରଖନ୍ତୁ, ଫିଚର ଫୋନ୍ରେ କେବଳ କଲ୍ ଆଉ ମେସେଜ କରିବାର ସୁବିଧା ମିଳିଥାଏ। ହେଲେ ଏବେ ଏଥିରେ ପେମେଣ୍ଟର ସୁବିଧା ମଧ୍ୟ ମିଳିପାରିବ। ସାଧାରଣ ଫୋନ୍ରେ ରହିବ ୟୁପିଆଇ ପେମେଣ୍ଟର ବ୍ୟବସ୍ଥା। ଏଣିକି ସ୍ମାର୍ଟଫୋନ୍ ନଥିଲେ ବି କରିହେବ ୟୁପିଆଇ ପେମେଣ୍ଟ। ସାଧାରଣ ଫୋନ୍ ପାଇଁ ଆଜି ଆରବିଆଇ ପକ୍ଷରୁ ଲଞ୍ଚ ହୋଇଛି ୟୁପିଆଇ ଆଧାରିତ ପେମେଣ୍ଟ ପ୍ରଡକ୍ଟ। ଏହି ନୂଆ ସୁବିଧା ଦ୍ୱାରା ଯଦି ଦେଖିବା କି ଦେଶର 44 କୋଟି ଫିଚର ଫୋନ୍ ବ୍ୟବହାରକାରୀ ସୁବିଧା ପାଇପାରିବେ, ୟୁପିଆଇ ପେମେଣ୍ଟର ସୁବିଧା ନେଇପାରିବେ। ଏନେଇ ଏକ 24 ଘଣ୍ଟିଆ ହେଲ୍ପଲାଇନ୍ର ମଧ୍ୟ ଶୁଭାରମ୍ଭ କରିଛନ୍ତି ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ବର୍ତ୍ତମାନ ସମୟରେ ୟୁପିଆଇ ପେମେଣ୍ଟ ଅନେକ ଲୋକପ୍ରିୟ ହୋଇପାରିଛି। ତେଣୁ ଏହାର ଲାଭ କେବଳ ସ୍ମାର୍ଟଫୋନ୍ ବ୍ୟବହାରକାରୀମାନେ ଉଠାଇ ପାରୁଥିଲେ। କିନ୍ତୁ ଏବେ ଏହି ନୂଆ ସୁବିଧା ଦ୍ୱାରା ଅନ୍ୟ ଫୋନ୍ ବ୍ୟବହାରକାରୀ ମଧ୍ୟ ୟୁପିଆଇ ପେମେଣ୍ଟ କରିବାକୁ ସକ୍ଷମ ହୋଇପାରିବେ। ଆପଣ ସମସ୍ତେ ଜାଣିଛନ୍ତି କି ଫିଚର ଫୋନ୍ରେ କେବଳ କଲ୍ ଆଉ ମେସେଜ କରିବାର ସୁବିଧା ମିଳିଥାଏ, କିନ୍ତୁ ଏବେ ଏଥିରେ ପେମେଣ୍ଟ କରିବାର ସୁବିଧା ମିଳିପାରିବ।
Tempting to
This was announced by me in the December 2021 monetary policy statement, and now today I am very happy that everyone who has been associated with this initiative, they have worked together and have been able to take us to a situation where we are launching it today. The feature phone users can perform various financial initiatives, person to person and merchant payments and other aspects of payment ecosystem. I am not going into it because it has already been explained in detail by Sri Mahapatra and Sri Ravi Shankar. As regards DigiSathi, this initiative is being launched today. It's a helpline primarily. The helpline will help the customers if he needs any clarification, if a payment is not going through, or if he wants to know to whom to make a particular kind of complaint, he is encountering some difficulty. So the helpline is essentially for those who need help. It also has facilities of educating and creating awareness among the potential and the existing.